ନଜର ପକାଇବା ଏବାର ଏକ ବଡ଼ ଖବର ଉପରେ। କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ବିଧାନସଭାରେ ଘେରାଉ କରିବାକୁ ଯିବାବେଳେ ପୋଲିସ ସହ ଏଜି ଛକରେ ଧସ୍ତାଧସ୍ତି ହୋଇଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ବିରୋଧ କରି କଂଗ୍ରେସର ଅନୁସୂଚିତ ଜାତି, ଜନଜାତି, ଓବିସି ଓ ପଛୁଆ ବର୍ଗ ଭଳି ଛାମୁଆ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଥିଲା। ଧସ୍ତାଧସ୍ତି ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଇଛି ପୋଲିସ। ମୋଦି ସାଙ୍ଗିଆକୁ ନେଇ ରାହୁଲ ଗାନ୍ଧୀ ଦେଇଥିବା ଏକ ବୟାନକୁ ନେଇ ତାଙ୍କୁ ସୁରତ କୋର୍ଟ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡାଦେଶ ପରେ ରାହୁଲଙ୍କର ସାଂସଦ ପଦ ରଦ୍ଦ ହୋଇଛି, ଆଉ ଯାହାକୁ ଅଗଣତାନ୍ତ୍ରିକ କହି ବିରୋଧ କରୁଛି କଂଗ୍ରେସ। ରାହୁଲଙ୍କର ସଦସ୍ୟତା ପଦ ରଦ୍ଦ ପରେ ରଣହୁଙ୍କାର ଦେଇଛି କଂଗ୍ରେସ ଏବଂ ଆଜି ଯେତେବେଳେ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ସହିତ କଂଗ୍ରେସ ନେତା ଏବଂ କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଇଛି ପୋଲିସ। ନଜର ପକାଇବା ଏବାର ଏକ ବଡ଼ ଖବର ଉପରେ। କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ବିଧାନସଭାରେ ଘେରାଉ କରିବାକୁ ଯିବାବେଳେ ପୋଲିସ ସହ ଏଜି ଛକରେ ଧସ୍ତାଧସ୍ତି ହୋଇଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ବିରୋଧ କରି କଂଗ୍ରେସର ଅନୁସୂଚିତ ଜାତି, ଜନଜାତି, ଓବିସି ଓ ପଛୁଆ ବର୍ଗ ଭଳି ଛାମୁଆ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଥିଲା। ଧସ୍ତାଧସ୍ତି ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଇଛି ପୋଲିସ। ମୋଦି ସାଙ୍ଗିଆକୁ ନେଇ ରାହୁଲ ଗାନ୍ଧୀ ଦେଇଥିବା ଏକ ବୟାନକୁ ନେଇ ତାଙ୍କୁ ସୁରତ କୋର୍ଟ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡାଦେଶ ପରେ ରାହୁଲଙ୍କର ସାଂସଦ ପଦ ରଦ୍ଦ ହୋଇଛି, ଆଉ ଯାହାକୁ ଅଗଣତାନ୍ତ୍ରିକ କହି ବିରୋଧ କରୁଛି କଂଗ୍ରେସ। ରାହୁଲଙ୍କର ସଦସ୍ୟତା ପଦ ରଦ୍ଦ ପରେ ରଣହୁଙ୍କାର ଦେଇଛି କଂଗ୍ରେସ ଏବଂ ଆଜି ଯେତେବେଳେ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ସହିତ କଂଗ୍ରେସ ନେତା ଏବଂ କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଇଛି ପୋଲିସ।